ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ପ୍ରଭୁ କୃପା ହିଁ କେବଳ, ପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ରହୁ। ସମସ୍ତେ ଖୁସିରେ ରହିବା ଦରକାର, ଶାନ୍ତିରେ ରହିବା ଦରକାର ଓ ଆନନ୍ଦରେ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣମାନେ ଅନେକ ସମୟରେ ଛୋଟ ଛୋଟ ଭୁଲ ଗୁଡ଼ିକ କରନ୍ତି, ଯାହା ଆପଣଙ୍କ ନଜର ମଧ୍ୟରେ ନଥାଏ। ଆପଣ ସେ ଜିନିଷ ଭୁଲ କରିସାରିଲା ପରେ ମଧ୍ୟ ଜାଣିପାରନ୍ତି ନାହିଁ ଯେ ମୁଁ ଭୁଲ କଲି ବୋଲି। ଆଜି ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ବେଲପତ୍ର କେଉଁ ଦିନ ତୋଳିବା ଅନୁଚିତ। ବେଲପତ୍ର କେଉଁ ଦିନ ତୋଳିବା ଅନୁଚିତ। ଆମେ ନିଜର ପ୍ରିୟ ପ୍ରଭୁ ଭୋଳାନାଥଙ୍କ ନିମନ୍ତେ ବିଲ୍ୱ ଗଛରୁ ପତ୍ର ତୋଳିଥାଉ, କିନ୍ତୁ ସେହି ବେଲପତ୍ର ଶିବଙ୍କର ପ୍ରିୟ ବାର ସୋମବାରରେ ତୋଳିବା ଅପରାଧ। ଏପରି ଭୁଲ କଦାପି କରନ୍ତୁ ନାହିଁ ମିତ୍ର, ଯେଉଁ ଭୁଲ କରିବା ଦ୍ୱାରା ଆପଣ ପୁଣ୍ୟ ବଦଳରେ ପାପ ଅର୍ଜନ କରିବେ। ମହାଦେବଙ୍କର ପ୍ରିୟ ଏହି ବିଲ୍ୱ ପତ୍ର ଗଛରୁ ଆଣିବା ପାଇଁ, ଛିଣ୍ଡେଇକି ଆଣିବା ପାଇଁ କିଛି ନୀତି ନିୟମ ରହିଛି। ମହାଦେବଙ୍କର ଏହି ପ୍ରିୟ ମାଲ୍ୟୁର ବୃକ୍ଷ ବା ବିଲ୍ୱ ବୃକ୍ଷରୁ ଆପଣ ସବୁଦିନେ ପତ୍ର ତୋଳି ପାରିବେ ନାହିଁ। ଯେପରି ତୁଳସୀ ବୃକ୍ଷକୁ ସ୍ପର୍ଶ କରିବା, ବୃନ୍ଦାବତୀଙ୍କୁ ପ୍ରତ୍ୟେକ ଦିନ ସ୍ପର୍ଶ କରିବା ନିୟମ ନାହିଁ, ତୁଳସୀ ବୃକ୍ଷକୁ ଯେପରି ଆମେ ପ୍ରତ୍ୟେକ ଦିନ ତୁଳସୀ ପତ୍ର ତୋଳି ପାରିବା ନାହିଁ, ସେହିପରି ଭାବରେ ବେଲପତ୍ର ମଧ୍ୟ ଆପଣ ପ୍ରତ୍ୟେକ ଦିନ ତୋଳି ପାରିବେ ନାହିଁ। ଯଦି ଏପରି ଭୁଲ ଆପଣ କରୁଥାନ୍ତି, ତେବେ ସାବଧାନ ହେଇଯାଆନ୍ତୁ। ଏପରି ଭୁଲ କରନ୍ତୁ ନାହିଁ। ପୁଣ୍ୟ ବଦଳରେ ଆପଣ ପାପ ଅର୍ଜିତ କରିବେ। କାରଣ ବିଲ୍ୱ ବୃକ୍ଷ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ସ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ଏକ ବିଲ୍ୱ ଶିବାର୍ପଣମ। ଯେଉଁ ଗୋଟିଏ ବେଲପତ୍ରକୁ ଶିବ ଲିଙ୍ଗରେ ଅର୍ପଣ କଲେ ବା ଶିବଙ୍କ ଚରଣରେ ସମର୍ପଣ କଲେ ମନୁଷ୍ୟ କୋଟି ଜନ୍ମର ପାପରୁ ମୁକ୍ତି ପାଇଥାଏ, ଅନେକ ଦୁଃଖ କଷ୍ଟରୁ ବ୍ୟକ୍ତି ମୁକ୍ତି ପାଇଥାଏ, ଗ୍ରହ ପୀଡ଼ାରୁ ମୁକ୍ତି ପାଇଥାଏ, ରୋଗନାଶ ହୋଇଥାଏ, ଧନ ବୃଦ୍ଧି ଘଟିଥାଏ, ବୈବାହିକ ଦାମ୍ପତ୍ୟ ଜୀବନରେ ଆସୁଥିବା କଳହ କ୍ଲେଶ ବିବାଦର ମୁକ୍ତି ଘଟିଥାଏ। ସେ ବେଲପତ୍ର ଦେବବୃକ୍ଷ। କାରଣ ଶାସ୍ତ୍ରରେ ଆଉ ମଧ୍ୟ ପ୍ରମାଣ ଅଛି ଦର୍ଶକ ବନ୍ଧୁ, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ, ମହାଲକ୍ଷ୍ମୀ ବିଲ୍ୱବନରେ ବାସ କରନ୍ତି। ତ୍ରିଦଳ ଯେଉଁ ତିନୋଟି ବ୍ରହ୍ମା ବିଷ୍ଣୁ ମହେଶ, ବେଲପତ୍ରର ଯେଉଁ ତିନୋଟି ଶାଖା, ସାଧାରଣତଃ ଆମେ ବ୍ରହ୍ମା ବିଷ୍ଣୁ ମହେଶ ବୋଲି ଚିନ୍ତା କରିଥାଉ। ସମସ୍ତ ଦେବାଦେବୀ ବିଲ୍ୱ ବୃକ୍ଷରେ ବାସ କରନ୍ତି। ଦଶହରା ସମୟରେ ବିଲ୍ୱାଦିବାସ କର୍ମ କରାଯାଏ, ଅର୍ଥାତ୍ ଜଗଜ୍ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାପଦ ନିବାରିଣୀ ଦୁର୍ଗମ ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ, ସେ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ସ୍ୱରୂପା ଦୟାମୟୀ କୃପାମୟୀ ମା, ସେ ମଧ୍ୟ ବିଲ୍ୱ ବୃକ୍ଷରେ ବାସ କରିଥାନ୍ତି। ତେଣୁ ସେ ବିଲ୍ୱ ବୃକ୍ଷରୁ ପତ୍ର ଛେଦନ କରି ମହାଦେବଙ୍କୁ ସମର୍ପଣ କରିବା ପାଇଁ ଆମେ ଯେଉଁ ଆଣୁ, କିଛି ନିୟମ ରହିଛି ଦର୍ଶକ ବନ୍ଧୁ, ତାକୁ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ବିଶେଷ କରି ଦର୍ଶକ ବନ୍ଧୁ, ଆପଣମାନେ ସାବଧାନ ହେଇଯାଆନ୍ତୁ। ଯଦି ଏହି ଦିନମାନଙ୍କରେ ଆପଣ ବେଲପତ୍ର ଛିଣ୍ଡଉଛନ୍ତି, ତେବେ କଦାପି ବେଲଗଛରୁ ପତ୍ର ଛିଣ୍ଡାନ୍ତୁ ନାହିଁ। ଦେବପୂଜା ପାଇଁ ତାହା ଯୋଗ୍ୟ ହେବା ପରିବର୍ତ୍ତେ ଅଯୋଗ୍ୟ ହେଇଯିବ, କାରଣ ତାହାର ଫଳ ଆପଣଙ୍କ ପାଇଁ ଖରାପ ହେବ। ଶାସ୍ତ୍ରର ନିୟମ ଗୋଟିଏ, ମାନିକି ଚଳିବା ଆମର କର୍ତ୍ତବ୍ୟ।
ଏକାଦଶୀ ଦିନ ହିଁ ଆମେ ଏକାଦଶୀ ବ୍ରତ ପାଳନ କରିବା। ଦ୍ୱାଦଶୀ ଦିନ ଆମେ କଦାପି ଏକାଦଶୀ ବ୍ରତ ପାଳନ କରିବା ନାହିଁ। କାଲି ଏକାଦଶୀ ଚାଲିଯାଇଛି, ଆମେ ଜାଣିପାରିନେ, ଆଜି ଏକାଦଶୀ ବ୍ରତ ପାଳନ କରିବା ତାହା ସମ୍ଭବପର କି? ସେହିପରି ଭାବରେ ଦର୍ଶକ ବନ୍ଧୁ, ନିୟମକୁ ପ୍ରତ୍ୟେକ ସମୟରେ ମାନି ଚାଲିବାକୁ ଚେଷ୍ଟା କରନ୍ତୁ। ନିୟମ ଅନୁସାରେ ସଂସାର ବନ୍ଧା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ଦିନମାନଙ୍କରେ ବେଲଗଛର ପତ୍ର ଛିଣ୍ଡେଇବା ନିଷେଧ ଅଟେ। ଚତୁର୍ଥୀ, ଅଷ୍ଟମୀ, ନବମୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ଏବଂ ସୋମବାର। ଆଉ ଥରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଚତୁର୍ଥୀ, ଅଷ୍ଟମୀ, ନବମୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ଓ ସୋମବାର। ଏଇ ଦିନମାନଙ୍କରେ ଆପଣ କଦାପି ବେଲପତ୍ର ଛିଣ୍ଡାନ୍ତୁ ନାହିଁ। ବେଲପତ୍ର ଯଦି ଆପଣଙ୍କର ଆବଶ୍ୟକ, ଶିବ ପୂଜନ ନିମନ୍ତେ ବିଲ୍ୱ ଦଳର ଆବଶ୍ୟକ ରହିଛି, ତେବେ ପୂର୍ବ ଦିନରୁ ଛିଣ୍ଡେଇ ଭଲ ଭାବରେ ଭଲ ସ୍ଥାନରେ ରଖନ୍ତୁ, ଓଦା କପଡ଼ା ମଧ୍ୟରେ ରଖନ୍ତୁ, କାରଣ ବେଲପତ୍ର 7 ଦିନ ପର୍ଯ୍ୟନ୍ତ ରହିପାରିବ। ଅନେକ ବ୍ୟକ୍ତିବିଶେଷମାନଙ୍କର ମତ, ଅନେକ ଶାସ୍ତ୍ରର ମତ 3 ଦିନ ପର୍ଯ୍ୟନ୍ତ ରହିପାରିବ, ଅନେକ ଶାସ୍ତ୍ରର ମତ ଯେ 21 ଦିନ ପର୍ଯ୍ୟନ୍ତ ରହିପାରିବ। ତେଣୁ ବେଲପତ୍ର ଆପଣ ପୂର୍ବରୁ ଛିଣ୍ଡେଇ ଦେବ ପୂଜାରେ ବ୍ୟବହାର କରିପାରିବେ। ଶାସ୍ତ୍ରରେ ଏପରି ମଧ୍ୟ ପ୍ରମାଣ ଅଛି ଦର୍ଶକ ବନ୍ଧୁ, ଶିବଙ୍କ ଉପରେ ସମର୍ପଣ ହୋଇଥିବା ବେଲପତ୍ର ଆପଣ ତାକୁ ଆଉଥରେ ଆଣି ଧୋଇ ମହାଦେବଙ୍କୁ ସମର୍ପଣ ନିଜ ନାମ ଗୋତ୍ରରେ କରିପାରିବେ। ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।